ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ଯେଉଁ ପାଠ ଅଛି କବିତା ଭୀମଙ୍କ ସିଂହନାଦ ରଡ଼ି, ଏହି ଚାପ୍ଟରଟିର ସମ୍ପୂର୍ଣ୍ଣ ଏକ୍ସରସାଇଜକୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ତ ଏହି କବିତାଟିକୁ ଲେଖିଛନ୍ତି ସାରଳା ଦାସ, ଯେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଜଣେ କବି। ତ ଚାଲନ୍ତୁ ଆମେ ଏହି ପାଠଟିର ଯେତେ ସବୁ ପ୍ରଶ୍ନ ଗୁଡ଼ାକ ଅଛି ତାହାର ଉତ୍ତର ଜାଣିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ପ୍ରଥମ ପ୍ରଶ୍ନ ଯାହା ଅଛି ତାହା ଏକ ପଦରେ ପ୍ରକାଶ କର। ପ୍ରଥମ ପ୍ରଶ୍ନ ଯାହା ଅଛି ତାହା ହେଉଛି ଧୃତରାଷ୍ଟ୍ରଙ୍କ ପୁତ୍ର। ଧୃତରାଷ୍ଟ୍ରଙ୍କ ପୁତ୍ର ହେଉଛନ୍ତି ଧାର୍ତରାଷ୍ଟ୍ର। ମରୁତଙ୍କ ପୁତ୍ର ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅଦିତିଙ୍କ ପୁତ୍ର ଆଦିତ୍ୟ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। ତ ଏସବୁ କାହାର ପୁତ୍ରକୁ କ'ଣ କୁହାଯାଏ ସେ ବିଷୟରେ ଅଛି। 2 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଶୂଳଧରର ହେବ ମହାଦେବ ବା ଶିବ, ସଙ୍କଟର ହେବ ବିପଦ ବା ସମସ୍ୟା, ମର୍ତ୍ତ୍ୟର ହେବ ପୃଥିବୀ, ଧରିତ୍ରୀ, ଧରଣୀ, ବହୁତ ଅଛି। ଅନ୍ତରୀକ୍ଷର ହେବ ଆକାଶ ବା ବ୍ୟୋମ, ନଳିନୀର ହେବ ପଦ୍ମ ବା କମଳ, ଯମର ହେବ କାଳ ବା ମୃତ୍ୟୁ, କମଳାର ହେବ ଲକ୍ଷ୍ମୀ ବା ଶ୍ରୀ, ଶ୍ରୀ ମଧ୍ୟ କୁହାଯାଏ। ଭର୍ତ୍ସନା, ଭର୍ତ୍ସନା ତାହାକୁ କୁହାଯାଏ ଗାଳି ବା ତିରସ୍କାର ମଧ୍ୟ କୁହାଯାଏ। 3 ନମ୍ବର ଦେଖ, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ୍ରିଲୋଚନ, ତ୍ରିଲୋଚନର ଅର୍ଥ ହେଉଛି ତିନି ଲୋଚନ ଯାହାଙ୍କର, ତ ତିନି ଲୋଚନ ଯାହାଙ୍କର, ତ ତାହା ହେଉଛି ବହୁବ୍ରୀହି ସମାସ। କାଳାନଳ, କାଳ ରୂପକ ଅନଳ, ରୂପକ କର୍ମଧାରୟ ସମାସ। ନବଦ୍ୱୀପ, ନବଦ୍ୱୀପର ସମାହାର, ତାହା ହେଉଛି ଦ୍ୱିଗୁ ସମାସ। ସପ୍ତସାଗର, ସପ୍ତସାଗରର ସମାହାର, ଯାହା ହେଉଛି ଦ୍ୱିଗୁ ସମାସ। ଭୁଜଦଣ୍ଡ, ଭୁଜଦଣ୍ଡ ପରି ଉପମାନ କର୍ମଧାରୟ ସମାସ। ଅଜରାମ୍ବର, ଅଜରାମ୍ବର ଅର୍ଥ ହେଉଛି ଅମର, ତ ଅଜର ଅମର ଯେ, ବହୁବ୍ରୀହି ସମାସ। 4 ନମ୍ବର ଦେଖ, ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ, ଯାହା ହେଉଛି ପବନର ସୁତ। ସେଠାରେ ଲେଖା ଅଛି, କବିତାରେ ମଧ୍ୟ ଅଛି, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଖ ନମ୍ବର ଦେଖ, ଆସନ କମ୍ପିଲା ଯେ ଦେବ ଶୂଳଧର। ଗ ନମ୍ବର ଦେଖ, ପାର୍ବତୀ ବଇଲେ ଭୀମସେନ ଆମ୍ଭ ଉପକାରୀ, ଉପକାରୀ ଅର୍ଥାତ୍ ଉପକାରୀ। ଘ ନମ୍ବର ଦେଖ, ଡେସ୍ରୁ କାଢ଼ିଦେଲେ ସେ ସିଂହନାଦ, ଚିରିକୁଟି, ଚିରିକୁଟି ଅର୍ଥାତ୍ ମୁଣି, ଏକ ମୁଣିରୁ ସେ ସିଂହନାଦ କାଢ଼ିଥିଲେ। ୱ ନମ୍ବର ଦେଖ, ଡେସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବରର ତୀରେ। ଚ ନମ୍ବର ଦେଖ, ଡେସ୍ ମାରି ବାହସ୍ଫୋଟ ଗର୍ଜିଣ ବେଗେ ଉଠି, ତାହା ହେବ ବତ୍ସ ତଳେ, ବତ୍ସସ୍ଥଳେ। 6 ନମ୍ବର ଦେଖ, ବଇଲୁ ଯେ ଭୀମର ସାତ ରଡ଼ି ସହିବୁ, ସାତ ରଡ଼ି ହେବ ତାର ଉତ୍ତର। ଜ ନମ୍ବର ଦେଖ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ, ମହାତମୀ ଅଛି ଏଠି, ସହାତମୀ ଲେଖା ହେଇଛି, ମହାତମୀ ହେବ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖ। 5 ନମ୍ବର, ସିଂହନାଦ କ'ଣ? ଉତ୍ତର ହେବ ସିଂହନାଦ ମହିଷୀ ସିଂହରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। 6 ନମ୍ବର ଦେଖ, ଯାହା ଅଛି, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୁଅନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ ଜଣାଇଲେ। ଜଗନ୍ନାଥ ଅର୍ଥାତ୍ ଏଠାରେ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ବୋଲି କୁହାଯାଇଛି। 7 ନମ୍ବର ଦେଖ, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଉତ୍ତର ହେବ, ପୂର୍ବେ ଭୀମ ଅଶ୍ଳେଷା ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ। ତେଣୁ ଶିବ ସତ୍ୟ ରକ୍ଷା କରି ବୃକୋଦର ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ଦେବୀ ପାର୍ବତୀ ଶିବଙ୍କୁ କହିଲେ। 8 ନମ୍ବର ଦେଖ, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଲେ? ଉତ୍ତର ହେବ, ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିବା ଭୀମ ନିଜର ପରାକ୍ରମ ବଳରେ ଦୈତ୍ୟକୁ ବଧ କରି କୈଳାସ ଉଦ୍ଧାର କରିଥିଲେ। ତେଣୁ ଏହିପରି ଭାବରେ ପାଣ୍ଡବଙ୍କ ଯୋଗୁଁ ତ୍ରିଲୋଚନ ବର୍ତ୍ତିଥିଲେ। 9 ନମ୍ବର ଦେଖ, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ସିଂହନାଦ ଗତି କଲାବେଳେ ପ୍ରବଳ ପବନ ବହିବାକୁ ଲାଗିଲା ଓ ସମଗ୍ର ମର୍ତ୍ତ୍ୟଭୁବନ ଟାଳ ଶବ୍ଦରେ କମ୍ପିବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କ ଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରୁ ଆସି ବ୍ୟାସ ସରୋବର କୂଳରେ ଉପନୀତ ହେଲା। କ୍ରମେ ଏହା ବ୍ୟାସ ସରୋବର କୂଳରେ ଉପସ୍ଥିତ ଥିବା ଭୀମଙ୍କୁ ହସ୍ତକୁ ଆସିଲା। 10 ନମ୍ବର ଦେଖ, ବ୍ୟାସ ସରୋବରର ମାହାତ୍ମ୍ୟ ଦେଖ ଲେଖ। ବ୍ୟାସ ସରୋବର ଠାରେ ବ୍ୟାସଦେବ ଗୁପ୍ତରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାକୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନନ୍ୟାପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ, ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବ। 11 ନମ୍ବର ଦେଖ, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖା ଦେଲା? ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଲା। ପଦ୍ମପତ୍ର ଢଳଢଳ ହେଲା ପରି ମେଦିନୀ ଟଳମଳ ହେଲା। ମେଦିନୀ ଅର୍ଥାତ୍ ପୃଥିବୀ। 12 ନମ୍ବର ଦେଖ, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌର ଜଗତରେ କି କି ବିଲକ୍ଷଣ ଦେଖାଗଲା? ଭୀମର ଦ୍ୱିତୀୟ ସିଂହନାଦ ରଡ଼ିରେ 6 ଲକ୍ଷ ଯୋଜନ ଯାଏ ଆକାଶ ପ୍ରକମ୍ପିତ ହେଲା ଓ ନବଦ୍ୱୀପ ଓ ସପ୍ତସାଗର ଗୁଡ଼ିକ ପ୍ରକମ୍ପିତ ହେଲା। ଭୂଲୋକ, ସୂର୍ଯ୍ୟଲୋକ, ଧ୍ରୁବମଣ୍ଡଳ ଓ ଦେବଲୋକ ଇତ୍ୟାଦି କମ୍ପନ ସୃଷ୍ଟି ହେଲା। ସମୁଦ୍ରର ଜଳ ଉଛୁଳି ସତେ ଯେପରି ଆକାଶ ସ୍ପର୍ଶ କଲା। 13 ନମ୍ବର ଦେଖ, ନବଦ୍ୱୀପର ନାମ ଲେଖ। ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପର ନାମ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପୂର୍ଣ୍ଣ ଦ୍ୱୀପ ଓ କୁମାରିକା ଦ୍ୱୀପ। 14 ନମ୍ବର ଦେଖ, ସପ୍ତସାଗରର ନାମ ଲେଖ। ସପ୍ତସାଗରର ନାମ ହେଲା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଓ ଜଳ ସାଗର। 15 ନମ୍ବର ଦେଖ, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲେ? ଦ୍ୱିତୀୟ ରଡ଼ିରେ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ ବୀରୋଚିତ ସମ୍ମୁଖ ସମରକୁ ଯିବାକୁ ଉଦ୍ୟତ ହେଲା। 16 ନମ୍ବର ଦେଖ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲା? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପ୍ରବୋଧନ ଦେଇ କହିଲେ ଯେ ଭୀମର ତୃତୀୟ ରଡ଼ି ସହ୍ୟ କଲେ ମହିରେ ଚିରଞ୍ଜୀବୀ ହେବ। 17 ନମ୍ବର ଦେଖ, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଦୁର୍ଯ୍ୟୋଧନ ଦୁଇ ଭୁଜ ଧରି ମହାଲକ୍ଷ୍ମୀ ତାକୁ ବାହାରକୁ ଯିବାକୁ ବାରଣ କଲେ ମଧ୍ୟ ପାମର ଦୁର୍ଯ୍ୟୋଧନ ତାଙ୍କୁ ଠେଲିଦେଲା। ମା କମଳାଙ୍କୁ ଛାଡ଼ି ଚାଲିଯିବା ପାଇଁ ମଧ୍ୟ କହି ଭର୍ତ୍ସନା କଲା। ଏହିପରି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଅବଜ୍ଞା କଲା। 18 ନମ୍ବର ଦେଖ, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳେଇଲେ? ମହାଲକ୍ଷ୍ମୀଙ୍କର ଅଭୟ କ୍ରଣରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ବାରଣ ନ ମାନି ତାଙ୍କୁ ଠେଲି ଦେବାରୁ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳେଇଲେ। 19 ନମ୍ବର ଦେଖ, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଉତ୍ତର ହେବ, ସେ କବିତାର ଲାଷ୍ଟରେ ଦେଖିପାରିବ ଲେଖା ଅଛି ଯେ 70 70 ଭାର। ତ ତାହା ହିଁ ଦୁର୍ଯ୍ୟୋଧନଙ୍କର ଗଦାଦ୍ୱୟର ଓଜନ ଅଛି। ଦୁର୍ଯ୍ୟୋଧନଙ୍କର ଗଦାଦ୍ୱୟର ଓଜନ 70 70 ଭାର ବୋଲି କୁହାଯାଇଅଛି। ସପ୍ରସଙ୍ଗ ସରଳାର୍ଥ ଲେଖ। ତ ପ୍ରଥମ ଯାହା ଅଛି, ଅର୍ଥାତ୍ 20 ନମ୍ବର, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ଉତ୍ତର ହେବ ସଙ୍କଟ କାଳେ ଡଟ୍ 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 ବଦନେନ। ଉକ୍ତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ସାରଳା ଦାସ ପାର୍ବତୀ କିପରି ପାଣ୍ଡବଙ୍କୁ ସିଂହନାଦ ପ୍ରଦାନ କରିବା ଉଚିତ ବୋଲି ଶିବଙ୍କୁ ପରାମର୍ଶ ଦେଇଛନ୍ତି, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ସିଂହନାଦ ପ୍ରାପ୍ତି ଉଦ୍ଦେଶ୍ୟରେ ଭୀମ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ଧ୍ୟାନସ୍ଥ ହେଲେ। ଭୀମଙ୍କ ଧ୍ୟାନରେ ଈଶ୍ୱରଙ୍କ ଆସନ ଟଳମଳ ହେଲା। ତ୍ରିକାଳଦର୍ଶୀ ଶିବ ଭୀମଙ୍କର ଇଚ୍ଛା ବିଷୟରେ ଅବଗତ ହେଲେ। ସେ ଏଥିପାଇଁ ପତ୍ନୀ ପାର୍ବତୀଙ୍କର ପରାମର୍ଶ ଗ୍ରହଣ କରିବାକୁ ହେଲା।
ଇଚ୍ଛା କଲେ। ପାର୍ବତୀ ଶିବଙ୍କୁ ସ୍ମରଣ କରାଇଦେଲେ ଯେ ପୂର୍ବେ ଭୀମ କିପରି କୈଳାସ ପର୍ବତକୁ ଅଶ୍ଳେଷା ଦୈତ୍ୟ ଠାରୁ ଉଦ୍ଧାର କରିଥିଲେ। ବିପଦ ସମୟରେ ପାଣ୍ଡବମାନେ ଶିବଙ୍କର ଉପକାର କରିଥିବାରୁ ଶିବ ପ୍ରସନ୍ନ ହୋଇ ଭୀମଙ୍କୁ ସିଂହନାଦ ପ୍ରଦାନ କରନ୍ତୁ ବୋଲି ପାର୍ବତୀ ପରାମର୍ଶ ଦେଲେ। ପାର୍ବତୀଙ୍କର ପରାମର୍ଶ ଗ୍ରହଣ କରି ଶିବ ସିଂହନାଦକୁ ଭୀମଙ୍କ ହସ୍ତରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଲେ। ପ୍ରସଙ୍ଗରେ ଜଗତ କଲ୍ୟାଣ ଲାଗି ପାର୍ବତୀଙ୍କ ପରାମର୍ଶ ଆଦର୍ଶ ସ୍ଥାନୀୟ। 21 ନମ୍ବର ଦେଖ, କାଳାନଳ ଜାଣି ବିକାଶ ସିଂହନାଦ ଜ୍ୟୋତି ଆଦିତ୍ୟହୁଁ ଶତଗୁଣ ତେଜ ବିକାଶନ୍ତି। ଉତ୍ତର ହେବ କାଳାନଳ ଡଟ୍ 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 ବିକାଶନ୍ତି। ଉକ୍ତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ସାରଳା ଦାସ ଶିବଙ୍କ ସିଂହନାଦର ତେଜ ବିଷୟରେ ବର୍ଣ୍ଣନା କରିଛନ୍ତି। ଶିବଙ୍କ ଆଜ୍ଞା ପାଇଁ ସିଂହନାଦ ଗତି କଲାବେଳେ ସମଗ୍ର ମର୍ତ୍ତ୍ୟଭୁବନ ପ୍ରଚଣ୍ଡ ଶବ୍ଦରେ କମ୍ପିବାକୁ ଲାଗିଲା। ପ୍ରଚଣ୍ଡ ବେଗରେ ପବନ ବହିବାକୁ ଲାଗିଲା। ଏହା ସୂର୍ଯ୍ୟଙ୍କଠାରୁ ଶତଗୁଣ ତେଜରେ ଜ୍ୟୋତି ପ୍ରକାଶ କରି ଆକାଶ ମାର୍ଗରେ ଗତି କରୁଥିଲା। ସିଂହନାଦରୁ ଭୟଙ୍କର ଅଗ୍ନି ନିର୍ଗତ ହୋଇ ଚାରିଆଡ଼େ ବିଚ୍ଛୁରିତ ହେଉଥିଲା। ଏହା କ୍ରମଶଃ ବ୍ୟାସ ସରୋବର ତୀରରେ ଉପନୀତ ହେବାରୁ ଅଗ୍ରସର ହେଲା। ପ୍ରସଙ୍ଗରେ ସିଂହନାଦର ତେଜ ବର୍ଣ୍ଣନା କବିଙ୍କର ମହାକାବ୍ୟିକ ଦୃଷ୍ଟିକୋଣର ପରିଚୟ ବହନ କରେ। 22 ନମ୍ବର ଦେଖ, ନଳିନୀ ପତ୍ରରେ ଯେହ୍ନେ ସଣନ୍ତେଣ ପାଣି ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ଉତ୍ତର ହେବ ପୃଥିବୀ ନଳିନୀ ପତ୍ରରେ ଡଟ୍ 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 କମ୍ପଇ ମେଦିନୀ। ଉକ୍ତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ସାରଳା ଦାସ ଭୀମଙ୍କ ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣ ଦେଖାଗଲା ତାହା ବର୍ଣ୍ଣନା କରିଛନ୍ତି। ସିଂହନାଦ ପ୍ରାପ୍ତି ପରେ ଭୀମ ତାହାକୁ ଓଠରେ ଲଗାଇ ଫୁଙ୍କିବାରୁ ଏଠାରେ ପ୍ରଚଣ୍ଡ ଶବ୍ଦରେ ସମଗ୍ର ମହିମଣ୍ଡଳ ପ୍ରକମ୍ପିତ ହେବାକୁ ଲାଗିଲା। ପଦ୍ମପତ୍ରରେ ଜଳ ଢଳ ଢଳ ହେଲା ପରି ସମଗ୍ର ପୃଥିବୀ ଥରହର ହେଲା। ଏହି ପ୍ରକାର ବର୍ଣ୍ଣନା ଅତିରଞ୍ଜିତ ମନ ହେଉଥିଲେ ମଧ୍ୟ ମହାକାବ୍ୟିକ ଦୃଷ୍ଟିକୋଣରୁ ଏହି ବର୍ଣ୍ଣନା ଉପଯୁକ୍ତ ଓ ପ୍ରାସଙ୍ଗିକ। ପ୍ରସଙ୍ଗରେ କବିଙ୍କ ତୁଳନା ମହାକାବ୍ୟ ଅନୁଯାୟୀ ଯଥାର୍ଥ ଉପଯୁକ୍ତ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 23 ନମ୍ବର ଦେଖ, ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା? ତ ଯାହା ଯାହା ଘଟିଥିଲା ଆମେ ଅଲରେଡ଼ି ପାଠରେ ଭଲ ଭାବରେ ପଢ଼ି ସାରିଛୁ। ତାହାକୁ ଭଲ ଭାବରେ ଲେଖିବା ନିମନ୍ତେ ମୁଁ ସ୍କ୍ରିନ୍ରେ ତୁମକୁ ଦେଖାଇ ଦେଉଛି, ତୁମେ ତାହା ସିରିଏଲି ତାହା ଲେଖି ନେବ। 24 ନମ୍ବର ଦେଖ, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମେତ ସମ୍ମତ ହେଲେ? ଉତ୍ତର ହେବ ଯାହା ଅଛି ମୁଁ ତାକୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ବହୁତ ସର୍ଟ ଅଛି, ବହୁତ ବି ବଡ଼ ନାହିଁ, ବହୁତ ସର୍ଟ ଅଛି, ତାହା ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ତାହା ତୁମେ ଦେଖି ଦେଖି ଲେଖି ନେବ, ବୁଝି ନେବ। 25 ନମ୍ବର ଦେଖ, ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। ନିଜ ଭାଷାରେ ଯାହା ସରଳ ଭାଷାରେ ଅଛି ମୁଁ ତାହା ସ୍କ୍ରିନ୍ରେ ଦେଖାଇ ଦେଉଛି, ତୁମେ ତାହା ଦେଖି ଦେଖି ଲେଖି ନେବ। ତ ଆଜି ଆମେ ଦେଖିଲେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ସେକେଣ୍ଡ ଚାପ୍ଟର, ଯାହାକି ଅଛି ଭୀମଙ୍କ ସିଂହନାଦ ରଡ଼ି। ଏହି କବିତାଟିକୁ ସମ୍ପୂର୍ଣ୍ଣ ଭାବେ ଆମେ ଏକ୍ସପ୍ଲେନେସନ୍ ବୁଝି ସାରିଛେ, ଆମର ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇକି ଅଛି। ଯଦି ତୁମେ ପାଇପାରୁନ, ପ୍ଲେଲିଷ୍ଟରେ ଯାଇକି ଖୋଜିପାରିବ, ସେଠାରେ ଆମେ ସିରିଏଲି ସବୁ ଗୁଡ଼ାକୁ ଦେଇଅଛୁ, ତୁମେ ତାହା ଦେଖି ଦେଖି ବୁଝି ନେବ ଓ ଭଲ ଭାବରେ ଆନ୍ସର୍ ମଧ୍ୟ ଏହି ଭିଡ଼ିଓରୁ ଲେଖି ନେବ। ନେକ୍ସଟ ଭିଡ଼ିଓରେ ଏହିଭଳି ସେମ୍ ବହୁତ ନୂଆ ନୂଆ ଭିଡ଼ିଓ ନେଇକି ଆସିବା, ଲେଟେଷ୍ଟ ଅପଡ଼େଟ୍ ନେଇକି ଆସିବା, CBSE ତରଫରୁ ଯାହା ଲେଟେଷ୍ଟ ଅଛି ତାହା ମଧ୍ୟ ନେଇକି ଆସିବା ଓ ସାହିତ୍ୟର ଏକ୍ସପ୍ଲେନେସନ୍ ପ୍ଲସ୍ ତାହାର ଏକ୍ସରସାଇଜ ସବୁ ନେଇକି ଆସିବା। ସେତେବେଳେ ଯାଏଁ please like, share and comment our video and don't forget to subscribe the channel. Till then, take care and bye.